ସିମା ରେ ସେବା ଯୋଗାଉଥିବା ଜଣେ BSF ଯବାନ ତଥା ସେନା କର୍ମଚାରୀଙ୍କ ଦବଙ୍ଗଗିରି ଓ ଆକ୍ରମଣାତ୍ମକ ବ୍ୟବହାର ଏବେ ପଦାରେ ପଡ଼ିଛି। ଘରେ ପଶି ମାରପିଟ କରିବା ଓ ଜୀବନରୁ ମାରିଦେବାକୁ ଧମକ ଦେବା ପରି ସଙ୍ଗୀନ ଅଭିଯୋଗ ଆସିଛି ପାଟକୁରା ଅନ୍ତର୍ଗତ ଆୟତପୁର ଗ୍ରାମର ଉକ୍ତ ସେନା କର୍ମଚାରୀ ପ୍ରଫୁଲ୍ଲ ସାମନ୍ତରାୟଙ୍କ ବିରୁଦ୍ଧରେ। ଏନେଇ ପାଟକୁରା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ବିଏସ୍ଏଫ୍ରେ କାର୍ଯ୍ୟରତ ଥିବା ପ୍ରଫୁଲ୍ଲ ସାମନ୍ତରାୟ ନିଜ ଗ୍ରାମ ଆୟତପୁର ସ୍ଥିତ ଘର ପାଖ ଏକ ପରିବାର ପ୍ରକାଶ ସାମନ୍ତରାୟଙ୍କ ଘରେ ପଶି ପ୍ରକାଶଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିଛନ୍ତି ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ପ୍ରକାଶଙ୍କ ସ୍ତ୍ରୀ କଲ୍ୟାଣୀ ସାମନ୍ତରାୟଙ୍କୁ ମଧ୍ୟ ଘରୁ ଘୋଷାରି ଆଣି ଅମାନବିକ ଭାବେ ମାଡ଼ ମଧ୍ୟ ମାରିଛନ୍ତି। କାରଣ ହେଉଛି ଜାଗା ବାଡ଼ି ଜମିଜମା ବିବାଦ। ପ୍ରକାଶଙ୍କ ଘର ଦୁଆର ମୁହଁ ଖୋଲା ଥିବାରୁ ମାଟି ପକାଉଥିଲା ବେଳେ ସେନା କର୍ମଚାରୀ ପ୍ରଫୁଲ୍ଲ ସାମନ୍ତରାୟ ଆସି ଯୁକ୍ତିତର୍କ କରିବା ସହ ପ୍ରଫୁଲ୍ଲଙ୍କ ପରିବାରକୁ ଏହିଭଳି ଆକ୍ରମଣ କରିଥିଲେ। ସେ ସମୟର କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
5 ଲକ୍ଷ ପାଗଳା। ଶୁଣୁ, ହୁଣ୍ଡା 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 ତୁ କିଏ କହିବେ? ତୁ ଆନା ବାହାରକୁ, ତୁ ବାହାରକୁ ଆ। ତୁ ଆନା, ସେ ସାନ ବୋଉ କହିଲେ ଆଉ ବାହାରକୁ। ଏମିତି ମାରିବି ନା ତୋ ପିଠା ତୁ ଦେଖୁନୁ, ତୁ ଦେଖ, ତୁ ନିଜେ ଦେଖ। ମୋର ପଇସା ଅଛି, ତୁ କଣ ଦେଖୁ? ଦେଖ, ତୁ ଦେଖ, ଆଉ ଘର ଭିତରେ କରୁଛୁ ଦେଖ।
ପଇସା ଅଛି।
ସେ ଏମିତି ମାଡ଼ ମାରିବି ନା।
ପଇସା ଛୁଆ
ମାଟିଟା ଆମର ମାପା ହେଇଯିବ, ମାଟି ଯୋଉଠି ପଡ଼ିବ ସେ ଉଠେଇଦେବେ, ସେ ଉଠେଇବେ
ପଇସା ଛୁଆ ମଣିଷ କରିନାହାନ୍ତି। ପଇସା ପଇସା ଅଛି ତାର, ପଇସା ଛୁଆ ମଣିଷ।
ତୁ ଜାଣିଥିବୁ, ତୁ ଜାଣିଥିବୁ ବୁଲିଆ ନା କଣଟା?
ମୋ ଦାଣ୍ଡ ଥିଲା, ମତେ ବାଡ଼େଇବୁ?
ମାରିବି।
ମତେ ବାଡ଼େଇବୁ?
ତୁ ଅନ୍ୟାୟ କରିବୁ ତ ମାରିବି।
କଣ ଅନ୍ୟାୟ କରୁଛୁ?
ଅନ୍ୟାୟ ତୁ ମାଟି କେମିତି ପକେଇଦେଲୁ?
କଣ ଅନ୍ୟାୟ କରୁଛୁ?
ତୁ ମାଟି କେମିତି ପକେଇଦେଲୁ?
ମାଟି ପକେଇଛି, ଆଜି ପଡିଛି କାଲି ଉଠିଯିବ।
ଆଁ?
ମାଟି ଆଜି ପଡିଛି କାଲି ଉଠିଯିବ।
କାହିଁକି?
ମତେ ତୁ ବାଡ଼େଇବୁ?
କାହିଁକି? ହଁ, ମାରିବି, ମାରିବି, ମାରିଛି, ମାରିବି। ଡାକ ତ ଶୁକ ବାପା ଡାକ।
ମୁଁ ମୁଁ କାହିଁକି ବାପା ଡାକିବି?
ଏ ଗୁମୁ, ଶୁଖିଲା। ଚલો ଚલો।
ବାପା।
ମୁଁ ମାରିବି। ନାଇଁ, ତୁ ମଜା ରଖ ସାଙ୍ଗରେ।
ରଖିବି କାଇଁ?
ବାଙ୍କା ତୋ ପିଠା ତୁମ ଗଡ଼ିଆ ନ ଖୋଲଛି, ମୋ ନା ଦୁନିଆ ସନ୍ତାନ।
ଦେଖିଛି, ଦେଖିଛି।
ଏବେ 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 ତୋ କୋଦା ମାଛ ତୋ ମୁଣ୍ଡ ଫଟେଇ ନେବ।
ଛିଡେଇବୁ ମୋର।
ତୁ ବାହାର ଆସୁନୁ, ତୁ ବାହାର।
ମୁଁ ଯିବି, ଯିବି, ମୁଁ ଘରକୁ ମୁଁ ଘର ଯିବି।
ବାହାର, ବାହାର। ତୁ ବାହାର।
ଦେଖିବା ତୁ ତୋ ପଇସା
ତୋତେ ମୁଁ ଚାରିଟାଙ୍କ ଦେବି।
ଦେଖ କଣ ହଉଛି, ଦେଖ। ତୁ ଦେଖ କଣ ହଉଛି।
ତୋତେ ଏମିତି ମାଡ଼ ମାରିବି, ତୋତେ ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି, ତୋ ସ୍ତ୍ରୀ ବି ତ ଚିହ୍ନି ପାରିବନି ସେ ମାଡ଼।
ଆଜି ପଡିଛି କାଲି ଉଠିଯିବ।
କାହିଁକି?
ମତେ ତୁ ବାଡ଼େଇବୁ?
କାହିଁକି? ହଁ, ମାରିବି, ମାରିବି, ମାରିଛି, ମାରିବି। ଡାକ ତ ଶୁକ ବାପା ଡାକ।
ମୁଁ ମୁଁ କାହିଁକି ବାପା ଡାକିବି?
ଏ ଗୁମୁ, ଶୁଖିଲା। ଚલો। ନାଇଁ, ତୁ ମଜା ରଖ ସାଙ୍ଗରେ।
ରଖିବି କାଇଁ?
ବାଙ୍କା ତୋ ପିଠା ତୁମ ଗଡ଼ିଆ ନ ଖୋଲଛି, ମୋ ନା ଦୁନିଆ ସନ୍ତାନ।
ଦେଖିଛି, ଦେଖିଛି।
ଏବେ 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 ତୋ କୋଦା ମାଛ ତୋ ମୁଣ୍ଡ ଫଟେଇ ନେବ।
ଛିଡେଇବୁ ମୋର।
ତୁ ବାହାର ଆସୁନୁ, ତୁ ବାହାର।
ମୁଁ ଯିବି,
ବାହାର, ବାହାର।
ମୁଁ ଘରକୁ ମୁଁ ଘର ଯିବି।
ତୁ ବାହାର।
ଦେଖିବା ତୁ ତୋ ପଇସା
ତୋତେ ମୁଁ ଚାରିଟାଙ୍କ ଦେବି।
ଦେଖ କଣ ହଉଛି, ଦେଖ। ତୁ ଦେଖ କଣ ହଉଛି।
ତୋତେ ଏମିତି ମାଡ଼ ମାରିବି, ତୋତେ ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି, ତୋ ସ୍ତ୍ରୀ ବି ତ ଚିହ୍ନି ପାରିବନି ସେ ମାଡ଼।
ପାଟକୁରା ଥାନାରେ ଏନେଇ ପ୍ରକାଶଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଜଣେ ସେନା କର୍ମଚାରୀଙ୍କ ଏଭଳି ଆଚରଣ ରକ୍ଷକର ଭକ୍ଷକ ସାଜିଲା ଭଳି ବୋଲି କହିପାରିବା।
କଲ୍ୟାଣୀ ସାମନ୍ତରାୟ, ଘର ଆଇତପୁର। ଆଉ ଆମ ଜାଗାରେ ଖାଲ ଅଞ୍ଚଳ ଥିଲା ବୋଲି ମାଟି ପଡ଼ୁଥିଲା। ଏଇଠି ଘର ପାଖରେ ପ୍ରଫୁଲ୍ଲ ସାମନ୍ତରାୟ, ସେ ଆସିକିରି ଅସଭ୍ୟ ଭାଷାରେ ଶୋଧାଶୋଧି କରିକି ଘରକୁ ପଶିକିରି ଗଲେ। ପଶି ଯାଇକିରି ମୋ ସ୍ୱାମୀକି ମାରଧର କଲେ। ମୁଁ ଯେମିତି ସ୍ୱାମୀକି ଧରାଧରି କରିଛି, ମୋତେ ଘୋଷାରି ଆଣିକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକିରି ତଥାପି ପୁଣି ମୁଁ ଦୌଡ଼ିକି ଯାଇକିରି ମୋ ସ୍ୱାମୀକି ଧଇଲା ପରେ ବି ତଥାପି ମୋତେ ମାରିଲେ। ପୁଣି ବାହାରକୁ ଘୋଷାରିକିରି ଆଣିଲେ, ଅସଭ୍ୟ ଭାଷାରେ ଶୋଧାଶୋଧି କଲେ। ଶୋଧାଶୋଧି କରିବା ଭିତରେ ବହୁତ ଗଣ୍ଡଗୋଳ ହେଲା, ବହୁତ ମାଡ଼ଗୋଳ ମୋତେ କଲେ। ଆଉ ନା, କିଛି ନାହିଁ।
ଶତ୍ରୁତା କଣ ଅଛି ତାଙ୍କ ସହିତ?
କେବଳ ଏଇ ଜାଗା ସକାଶେ କହୁଛନ୍ତି ତମ ପିଣ୍ଡି ମୂଳରୁ ଆମର ଜାଗା ଅଛି। ଆମେ କହିଲୁ ତମେ ମାପି ଦିଅ, ମାପି ଦେଇ ତମର ବାହାର କର। ତଥାପି ମାପିବାକୁ କଲେନି, ମାପ କଲେନି। ସେଠୁ ଆମର ଖିଆପିଆ ବି କିଛି ନାହିଁ। ସେଠୁ ତା ଭିତରେ ଆମେ ବହୁତ ଭୟରେ ରହିଛୁ। ଆଉ ହଠାତ୍ ଆସିକିରି ଏଇଭଳିଆ ଘଟଣା ସବୁ କରୁଛନ୍ତି।
ତଥାପି ପୁଣି ଧମକ ଦେଇ ଯାଇଛନ୍ତି ବି, କହିଛନ୍ତି ଆମେ ମାରିକି ତୋ ସ୍ୱାମୀକି ଫୋପାଡ଼ି ଦେବୁ, ଟିକ୍ ଟିକ୍ କରିକି ମାରିଦେବୁ, ତୋ ପୁଅକୁ ବି ମାରିଦେବୁ, ତୋତେ ରଖିବୁନି ଏଠି। ଆଉ ଆମକୁ ଭୟ ଲାଗିବାରୁ ବାଧ୍ୟ ହେଇକିରି ମୁଁ ପାଟକୁରା ଥାନାକୁ ଗଲି। ଆଉ କ'ଣ।
ଘର ଆଇତପୁର। ଆମ ସମସ୍ୟା ହେଉଛି, ଆମର ଏଠି ଢିଅ ଉଞ୍ଚ କରିଥିଲା, ମାଟି ପଡ଼ୁଥିଲା। ମାଟି ପଡ଼ିବା ଭିତରେ ପଡ଼ିଥିଲା 8 7-8 ଦିନ ମାଟି ପଡ଼ିଲାଣି। ସେମାନେ ଆସିକି ତାଙ୍କର ବନ୍ଦ ଛନ୍ଦ କରିଦେଲେ, ନା ଆମ ଜାଗାକୁ ପଡ଼ୁଛି। ମୁଁ ଜାଗା ପଡ଼ୁଛି, ଯଦି ମାପିଦେବେ ମାଟି ଉଠିଯିବ। ମାଟି ଉଠିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତା ବାଦ ଏଇ ପ୍ରଫୁଲ୍ଲ ସାମନ୍ତରାୟ ଯିଏ ସେନାରେ ଅଛନ୍ତି, ତାଙ୍କ ଘର ଏଇଠି ଆମ ଘର ପଛରେ ଟିକେ ଗୋଟେ ଦୁଇଟା ଘର ଛାଡ଼ିକିରି ସେ ଆସିକିରି ଘରେ ପଶିକି ଶୋଧାଶୋଧି କରିକିରି ମୋତେ ଘୋଷାଡ଼ି ଆଣିଲେ। ମୋତେ ଘୋଷାଡ଼ି ଆଣିଲେ ପରେ ମୋ ସ୍ତ୍ରୀ ଆସି ଧରା ଦେଖିଲା ମୋତେ, ତାକୁ ମଧ୍ୟ ଘୋଷାଡ଼ି ଆଣିଲେ। ଏମିତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କଲେ, ମାରିବୁ ଧରିବୁ। ଆପଣ ତ ଭିଡ଼ିଓ ଦେଖିଥିବେ, ସବୁ ଭାଇରାଲ ହେଇଛି। ଏମିତି ହେଇକିରି ଏସବୁ କାଣ୍ଡ ହେଇଛି ଏବଂ ଧମକ ମଧ୍ୟ ଦେଇ ଯାଇଛନ୍ତି, ହାଣିକି ମାରିଦେବୁ, ଇଏ କରିବୁ, ଗଡ଼ିଆ ଏଠି ଖୋଳିବୁ। ସେନାରେ ଅଛନ୍ତି ବୋଲି ଧମକ ଦେଉଛନ୍ତି। ମୁଁ ସେନାରେ ଅଛି, ମୋର ପଇସା ଅଛି, ମୋର କିଏ କ'ଣ କରିବ?
କଣ ପାଇଁ ସେ ଆପଣଙ୍କୁ ଏଭଳି ବ୍ୟବହାର କରୁଛନ୍ତି?
ଏବେ କହୁଛନ୍ତି ଆମ ଜାଗା ଏଠି ଅଛି, ତ ପିଣ୍ଡା ପାଖରେ ମୋ ଜାଗା ଅଛି। ମୁଁ କହିଲି ଜାଗା ଆପଣଙ୍କର ଅଛି, ମାପିଦେବେ। ମାପିଦେଲେ ମାଟି ଦେଲେ ପଡ଼ୁଛି, କିଛି କନଷ୍ଟ୍ରକ୍ସନ କାମ ହେଇନି ଏଠି, ମାଟି ଉଠିଯିବ, ଏଥିରେ ଅସୁବିଧା କ'ଣ ଅଛି? ନା ମୁଁ ମାପିବିନି, ତୁ ମାପିକି ସବୁ କରିବୁ କାମ, ମୋ ଜାଗା ତୋ ପିଣ୍ଡା ପାଖରୁ ଏଇଠି ମୋର ଜାଗା। କିନ୍ତୁ ତାଙ୍କର ଆକ୍ଚୁଆଲି ଜାଗା ନାହିଁ।
ଏ ନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଥାନାରେ ପାଟକୁରାରେ ଏଫଆଇଆର କରିଛି।
ଥାନା ଅଫିସର କ'ଣ ଆପଣଙ୍କୁ
ଥାନା ଅଫିସର କାଲି ଆସିଥିଲେ, ଡାକି ଯାଇଛନ୍ତି। ସିଏ ଏପର୍ଯ୍ୟନ୍ତ ଥାନାକୁ ଯାଇନାହାନ୍ତି। ମୁଁ ଖବର ଯାଇକି ନେଉଛି। ଏମିତି ଅବସ୍ଥା, ଭୟଭୀତ ଅବସ୍ଥାରେ ଅଛୁ। ଆମ ସ୍ତ୍ରୀ ଲୋକ ମଧ୍ୟ ଭୟ ଗାଳି ଗୁଲଜ କରିଛନ୍ତି, ଅଶ୍ଳୀଳ ଭାଷାରେ ଟଣାଓଟରା କରିଛନ୍ତି ମୋତେ ମଧ୍ୟ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।